ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଖରା, ବର୍ଷା, ଶୀତ, ବର୍ଷ ସାରା ଆମ୍ବର ଚଟପଟା ମିଠା ଆଚାର ଖଣ୍ଡେ ଥାଳି ପାଖରେ ଥିଲେ ଭାତ, ରୁଟି, ପରଟା ଡବଲ ଖାଇ ହୋଇଯାଇଥାଏ। ଭୋକ ନଥିଲେ ବି ପାଟିରୁ ଲାଳ ଆସି ଭୋକ ବଢ଼ିଯାଏ। କିନ୍ତୁ ଏହି ଆମ୍ବର ମିଠା ଚଟପଟା ଆଚାରଟି ଠିକ୍ ଭାବେ ତିଆରି ନ କରି ଜାଣିଲେ ବର୍ଷ ସାରା ରହିପାରିନଥାଏ, ଖରାପ ହୋଇଯାଇଥାଏ। ଆଜି ଆମ୍ବର ଏଇ ଚଟପଟା ମିଠା ଆଚାର ବର୍ଷ ସାରା କିପରି ଭଲ ଭାବରେ ରହିପାରିବ, ବିଲକୁଲ ଖରାପ ହେବନି, ସବୁ ଟ୍ରିକ୍ସକୁ ମୁଁ ସେୟାର କରିଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଆଚାର ବିଲକୁଲ ଖରାପ ହେବନି, ବର୍ଷ ସାରା ଭଲ ଭାବରେ ରହିପାରିବ। 10 ମିନିଟରେ ତିଆରି କରି ଏହାକୁ ବର୍ଷ ସାରା ଷ୍ଟୋର କରିକି ଆପଣ ଖାଇପାରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବା ଛୋଟ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। କିପରି ଲାଗିଲା ଆପଣଙ୍କର ଅନୁଭୂତି ଜଣାଇବେ। ଆସନ୍ତୁ ତିଆରି କରିବା। 1 କିଲୋ ଆମ୍ବକୁ ସଫା କରି ଧୋଇ, ତାପରେ ପୋଛି ଶୁଖେଇ ଏହିପରି କାଟି ରଖିଛି। ଦେଖନ୍ତୁ, ଏହିପରି ଟିକେ ଟିକେ ଟାକୁଆ ଭିତରେ ଏମିତି ଟାଙ୍କୁ ଅଛି ଆଉ ଚୋପାକୁ କାଟିନି, ଏହିପରି କାଟି ରଖିଛି। ଏବେ ଏଇ ଆମ୍ବକୁ ଏଇ ଗିନାରେ ମାପ କରିବା। ଗୋଟିଏ ଗିନା, ଦୁଇ ଗିନା, ତିନି ଗିନା। ଏ ଆମ୍ବ ଟିକେ ମିଠା ଅଛି। ଏ 1 କିଲୋ ଆମ୍ବ ପାଇଁ ଆମେ ଅଧ କିଲେ ଚିନି ନେଇଛେ ବା ଗୋଟିଏ ଗିନା ଚିନି ନେଇଛେ। ମିଠାକୁ ରୁଚି ଅନୁସାରେ କମ୍ ବେଶୀ କରିପାରିବେ। ଚାମଚରେ 2 ଚାମଚ ଜିରା ନେଇଛେ ମସଲା ପାଇଁ, 2 ଚାମଚ ସୋରିଷ ନେଇଛେ, 2 ଚାମଚ ପାନ ମଧୁରୀ ନେଇଛେ, 2 ଚାମଚ ଫୁଟଣ ନେଇଛେ, 1 ଚାମଚ ହଳଦିଆ ସୋରିଷ ନେଇଛେ, 1 ଚାମଚ ଆଜବାଇନ ନେଇଛେ, 2 ଚାମଚ ଧନିଆ ନେଇଛେ। ଟିକେ ଏଥିରେ ଆମେ ହେଙ୍ଗୁ ପକେଇବା। 5 6ଟି ଶୁଖିଲା ଲଙ୍କା, 6ଟି ଗୁଜୁରାତି, 15ଟି ଲବଙ୍ଗ, 20ଟି ପାଖାପାଖି ଗୋଲମରିଚ। ଏଇ ଚାମଚରେ 2 ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ କଳା ଜିରା, କଲର୍ ପାଇଁ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 2 ଚାମଚ ଲୁଣ। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍କୁ ଗରମ କରିବା, ଫ୍ଲେମ୍କୁ ମିଡ଼ିୟମ୍ କରିବା। ପ୍ୟାନ୍ ଗରମ ହୋଇଗଲାଣି। 1.5 ଚାମଚ ଏବେ ଜିରା ଦେବା, 1.5 ଚାମଚ ଧଣିଆ ଦେବା, 1.5 ଚାମଚ ପାନମଧୁରୀ ଦେବା, 1 ଚାମଚ ହଳଦିଆ ସୋରିଷ ଦେବା, 1 ଚାମଚ ଆଜବାଇନ ଦେବା। ସବୁ ମସଲାକୁ ଦେଇଦେବା, ଲଙ୍କାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଟିକେ ଭାଜିଦେବା। ପାଖାପାଖି 2ରୁ 3 ମିନିଟ୍ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ବାସ୍ନା ଆସିଗଲାଣି, ଆମର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଅଲଗା ପାତ୍ରକୁ ଢାଳିଦେବା। ଟିକେ ଥଣ୍ଡା ହୋଇଗଲେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଥଣ୍ଡା ହୋଇଯାଇଛି, ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ 1.5 ଚାମଚ କଳା ସୋରିଷ ଦେବା। ସୋରିଷକୁ ଭାଜିବେନି, ପିତା ହେଇଯିବ। ଏଇ ଷ୍ଟେଜରେ ସୋରିଷକୁ ଦେବେ। ଏବେ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେନି। ଦେଖନ୍ତୁ, ଏଇପରି ପାଉଡ଼ର ହେଲେ ଆମର, ଏଇପରି ମସଲାଟା ହେଲେ ଆମର ଆଚାରଟା ବହୁତ ବଢ଼ିଆ ଲାଗିବ। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ ଗରମ ହୋଇଗଲାଣି, 4 ଚାମଚ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିବା, ଯେପରି ଧୂଆଁ ବାହାରିଯିବ। ଦେଖନ୍ତୁ, ତେଲ ଗରମ ହୋଇଗଲାଣି, ଧୂଆଁ ବାହାରି ଆସିଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଏଇ ଗରମ ତେଲରେ 2 ଚାମଚ ଫୁଟଣ ଦେବା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ବହୁତ ବଢ଼ିଆ ବାସ୍ନା ଆସିଥାଏ, ସେଥିପାଇଁ ସେଟା କେବେ ବି ସ୍କିପ୍ କରିବେନି। ହାଫ୍ ଚାମଚ ଦେବା ପାନମଧୁରୀ, ହାଫ୍ ଚାମଚ ଆଜବାଇନ, ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚରୁ ଟିକେ କମ୍ ହେଙ୍ଗୁ, ହାଫ୍ ଚାମଚ ଗୋଟା ଧଣିଆ, 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ ହେବା ପାଇଁ, ବଢ଼ିଆ ଲାଲ କଲର୍ ଆସିବ ଏଥିରେ, 2 ଚାମଚ ହଳଦୀ ପାଉଡ଼ର। ଏବେ ସବୁକୁ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଆମ୍ବକୁ ଦେଇଦେବା। ଫ୍ଲେମ୍କୁ ଅଫ୍ କରି ସବୁ ଆମ୍ବକୁ ଭଲ ଭାବରେ ଆଗ ମିକ୍ସ କରିଦେବା।
ଦେଖନ୍ତୁ, ଏହିପରି ସବୁ ଆମ୍ବକୁ ଭଲ ଭାବରେ ମିକ୍ସ କରିଦେବେ, ଯେପରି ମସଲା ସବୁ ଆମ୍ବରେ ଭଲ ଭାବରେ କୋଟିଂ ହେଇଯିବ ବା ଲାଗିଯିବ। ଏଇ ଆଚାର ପାଇଁ ଟାଙ୍କୁଥିବା ଆମ୍ବ ମୋତେ ଟିକେ ଡେରି ହେଇଗଲା ମିଳିବାକୁ, ହେଲେ ବି ରିକ୍ୱେଷ୍ଟ ଅନୁସାରେ ମୁଁ ତିଆରି କରିଛି। ଆପଣ ଏହିପରି ତିଆରି କଲେ, ଥରେ କରିକି ଖାଇଲେ ପ୍ରତିବର୍ଷ ଏହିପରି କରି ଖାଇବେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା, 2 ଚାମଚ ଲୁଣ ଦେବା। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଲୁଣକୁ ଭଲ ଭାବରେ ମିକ୍ସ କରିଦେବା। ଏବେ 1 କେଜି ଆମ୍ବ ପାଇଁ ଆମେ ହାଫ୍ କେଜି ଚିନି ଆଡ଼୍ କରିବା। ଚିନିକୁ ପ୍ରଥମେ ଟିକେ ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ସବୁ ଚିନିକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଇଏ ଆମ୍ବ ଟିକେ ମିଠା ଅଛି, ସେଥିପାଇଁ ମୁଁ ହାଫ୍ କିଲୋ ଚିନି ଦେଇଛି। ଯଦି ଖଟା ଆମ୍ବ ଥିବ, ଆପଣ ଅଧିକା ଦେଇପାରନ୍ତି ବା ଆପଣଙ୍କ ରୁଚି ଅନୁସାରେ ଆପଣ ଚିନିର ମାତ୍ରାକୁ, ମିଠାର ମାତ୍ରାକୁ କମ୍ ବେଶୀ କରିପାରନ୍ତି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖି ଭଲ ଭାବରେ ମିକ୍ସ କରିଦେବା। ଏବେ କଭର୍ ଦେଇ 2ରୁ 3 ମିନିଟ୍ ରଖିବା। 2ରୁ 3 ମିନିଟ୍ ହୋଇଗଲେ କଭର୍ ଖୋଲି ଭଲ ଭାବରେ ମିକ୍ସ କରିବା। ପୁରା ପ୍ରୋସେସ୍ରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏହି ପ୍ରୋସେସ୍ରେ ଆମେ ଆମ୍ବକୁ ସିଝେଇବା। ଥରେ ଏହି ପ୍ରୋସେସ୍ରେ ଆପଣ ଆଚାର ଶିଖିଗଲେ, ଏହି ଚଟପଟା ଆମ୍ବ ଆଚାରକୁ ଆଉ ମା, ଜେଜେମା ବା ବଜାରରୁ କିଣିବେନି। ଘରେ 10 ମିନିଟ୍ରେ ତିଆରି କରି ବର୍ଷ ସାରା ଷ୍ଟୋର୍ କରି ଖାଇପାରିବେ। ଆପଣଙ୍କର ଆଚାର ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, କେତେ ପାଣି ବାହାରିଗଲାଣି, ସବୁ ଚିନି ଗୁଡ଼ା ମେଲ୍ଟ ହୋଇଗଲାଣି। ଆପଣଙ୍କର ଆଚାର ପୁରା ବର୍ଷ ସାରା ଭଲ ରହିବା ପାଇଁ ଛୋଟ ଛୋଟ ଟିପ୍ସ ଗୁଡ଼ିକ କହି ରଖୁଛି। ପ୍ରଥମେ ଆପଣ ଯେତେବେଳେ ଆମ୍ବ ନେବେ, ସେ ଆମ୍ବକୁ ସଫା କରିକି ଧୋଇଦେବେ। ଧୋଇ ସାରିଲା ପରେ ଭଲ ଭାବରେ ଆମ୍ବ ଗୁଡ଼ିକ ପୋଛି ଶୁଖାଇ ଦେବେ। ଶୁଖାଇ ସାରିଲା ପରେ ଆପଣ ଆମ୍ବକୁ କାଟିବେ। ଏହିପରି କଭର୍ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ରଖିବା। ତାପରେ କଭର୍ ଖୋଲି ଆମେ ଆମ୍ବକୁ ଟିକେ ମିକ୍ସ କରିଦେବା। ଆମ୍ବ ବିଲକୁଲ ଖରାପ ନ ହେବା ପାଇଁ 3 ଚାମଚ ଭିନେଗାର ଦେବା। 2 ଚାମଚ ଦେଲେ, 3 ଚାମଚ ଦେଲେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜରେ ଆମେ ପୂର୍ବରୁ ତିଆରି କରିଥିବା ମସଲାକୁ ଦେଇଦେବା। ଏଇ ମସଲାଟି ନିହାତି ଦେବା ଦରକାର। ଏଇ ମସଲାକୁ କେବେ ବି ସ୍କିପ୍ କରିବେନି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମ୍ବ ଆଚାର ପୁରା ଆମର ହେଇ ଆସିଲାଣି। ଆମ୍ବ ମଧ୍ୟ ପୁରା ସିଝି ଯାଇଛି, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି, ପାଣି ବି ସବୁ ମରିଗଲାଣି। ଏଇ ଯେଉଁ ଟିକେ ଟିକେ ଆଉ ପାଣି ଅଛି, ଏଇ ପାଣିଟା ପୁଣି ଆଉ ଟିକେ ଥଣ୍ଡା ହେଇଗଲେ ଗାଢ଼ା ହେଇଯିବ। ପାଖାପାଖି ଆଚାର ତିଆରି କରିବାକୁ ଆମକୁ 20 ମିନିଟ୍ ଲାଗିଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆଚାର କେତେ ସୁନ୍ଦର ଦିଶୁଛି, ଖୁବ୍ ସୁସ୍ୱାଦୁ, ବଢ଼ିଆ ବାସ୍ନା, ଖାଲି ପାଟିରୁ ଲାଳ ବାହାରି ଆସିଲାଣି। କେତେ ସୁନ୍ଦର ହେଇଛି। ମୁଁ ଏବେ ସର୍ଭ କରୁଛି। ଦେଖନ୍ତୁ, କେତେ ପୁରା ସବୁ ଆଚାରରେ ବଢ଼ିଆ ଭାବରେ ମସଲା କୋଟିଂ ହେଇଯାଇଛି। ଆପଣ ଏହି ପ୍ରୋସେସ୍ରେ ଚଟପଟା କଞ୍ଚା ଆମ୍ବର ମିଠା ଆଚାର ତିଆରି କରନ୍ତୁ ଏବଂ ବର୍ଷ ସାରା ଆକୁ ଷ୍ଟୋର୍ କରି ଖାଆନ୍ତୁ। ବର୍ଷ ସାରା ଆଚାର ଭଲ ଭାବରେ ରହିବା ପାଇଁ, ଖରାପ ନ ହେବା ପାଇଁ ଟିପ୍ସ ଗୁଡ଼ିକ ଆଉ ଥରେ କହି ରଖୁଛି। ଯେଉଁ ପାତ୍ରରେ ଆପଣ ଆଚାର ତିଆରି କରିବେ, ସେଇ ପାତ୍ରରେ ଟିକେ ବି ପାଣି ରଖିବେନି। ଆଚାର ତିଆରି କରିସାରିଲା ପରେ କୌଣସି ପାଣିର ଜିନିଷ ଆଚାରରେ ଲଗେଇବେନି। ଯେତେବେଳେ ଯେଉଁ ଜାର୍ରେ ଆପଣ ଆଚାର ରଖିବେ, ସେ ଜାର୍କୁ ଭଲ ଭାବରେ ସଫା କରି ଧୋଇ ଖରାରେ ଶୁଖେଇଥିବେ। ଜାର୍ରେ ଆଚାର ରଖିସାରିଲା ପରେ ଏୟାର ଟାଇଟ୍ କରିକି ରଖିବେ। ଏହି ଆଚାରରେ ଆପଣଙ୍କୁ ବହୁତ ଅଧିକା ତେଲ ବି ଦରକାର ନାହିଁ। ଆପଣ କେବଳ ଏହି ଛୋଟ ଛୋଟ ଟିପ୍ସ ଗୁଡ଼ିକ ଫଲୋ କଲେ ଆପଣଙ୍କର ଆଚାର ପୁରା ବହୁତ ଭଲ ଭାବରେ ବର୍ଷ ସାରା ରହିପାରିବ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ, କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।